ପରବର୍ତ୍ତୀ ଖବର, ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହର ସତର୍କତା। ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ବଢ଼ିବାରେ ଲାଗିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ ଆସନ୍ତା 11 ତାରିଖରୁ ଓଡ଼ିଶାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶାର ଟିଟଲାଗଡ଼, ବଲାଙ୍ଗୀର, ଭବାନୀପାଟଣା, ସମ୍ବଲପୁର ଓ ଝାରସୁଗୁଡ଼ା ସମେତ ଅନେକ ଜିଲ୍ଲାରେ ପାରଦ 40 ଡିଗ୍ରୀ ସେଲସିୟସ୍ ଛୁଇଁପାରେ। ସେହିପରି ଉପକୂଳ ଓଡ଼ିଶାରେ ଭୁବନେଶ୍ୱର ଓ କଟକରେ ମଧ୍ୟ ତାପମାତ୍ରା 38 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଯଥା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ପବନର ସମ୍ଭାବନା ରହିଛି। ତେବେ ଏହା ପରବର୍ତ୍ତୀ 7 ଦିନ ପାଇଁ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲା ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବୋର୍ଡ ପରୀକ୍ଷା। ଜାତୀୟ ଶିକ୍ଷାନୀତି ଅନୁସାରେ ରାଜ୍ୟରେ ପ୍ରଥମ ଥର ପାଇଁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପାଇଁ ବୋର୍ଡ ପରୀକ୍ଷା ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ 30% ନମ୍ବର ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ମ୍ୟାଟ୍ରିକ ପରୀକ୍ଷା ଭଳି ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ର ରଖାଯିବା ସହ ବ୍ଲକ, ଜିଲ୍ଲା, ରାଜ୍ୟ ସ୍ତରରେ ସ୍ୱତନ୍ତ୍ର ସ୍ମାର୍ଟ ସ୍କ୍ୱାଡ୍ ଗଠନ କରାଯାଇ କଡ଼ା ନଜର ରଖାଯାଇଛି। ପଞ୍ଚମ ଶ୍ରେଣୀ ପାଇଁ 10 ମାର୍କର ମୌଖିକ ଓ 40 ମାର୍କର ଲିଖିତ ପରୀକ୍ଷା ହେଉଥିବା ବେଳେ ଅଷ୍ଟମ ଶ୍ରେଣୀ ପାଇଁ 50 ମାର୍କର ଲିଖିତ ପରୀକ୍ଷା ହେଉଛି। ପରୀକ୍ଷାରେ କେହି ଫେଲ୍ ହେଲେ 6 ସପ୍ତାହ ମଧ୍ୟରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାରେ ସୁଯୋଗ ରହିଛି। ଅଭିଭାବକମାନେ ଏହି ବ୍ୟବସ୍ଥାକୁ ସ୍ୱାଗତ କରିବା ସହ ତ୍ରୁଟିଶୂନ୍ୟ ଓ ସ୍ୱଚ୍ଛ ପରୀକ୍ଷା ପରିଚାଳନା ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଓ ପ୍ରତିଯୋଗିତାରେ ମନୋଭାବ ବୃଦ୍ଧିରେ ସହାୟକ ହେବ। ପରବର୍ତ୍ତୀ ଖବର, ଗ୍ୟାସ୍ ଗ୍ରାହକଙ୍କ ପାଇଁ ବଡ଼ ଝଟକା। ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର, ବଢ଼ିଲା ବୁକିଂ ନିୟମ। ଦେଶରେ ଗ୍ୟାସ୍ ଗ୍ରାହକଙ୍କ ପାଇଁ ଆସିଛି ନୂଆ ନିୟମ। କଳାବଜାରୀ ରୋକିବା ପାଇଁ ପେଟ୍ରୋଲିୟମ ମନ୍ତ୍ରଣାଳୟ ଏଲ୍ପିଜି ସିଲିଣ୍ଡର ବୁକିଂ ଅବଧିକୁ 21 ଦିନ ବଢ଼ାଇ 25 ଦିନ କରିଛି। ଏହି ସମୟରେ ମୂଲ୍ୟ ବୃଦ୍ଧି ମଧ୍ୟ ଗ୍ରାହକଙ୍କ ଚିନ୍ତାରେ ପକାଇଛି। ଘରୋଇ ସିଲିଣ୍ଡର 14.2 କେଜି ଦର 60 ଟଙ୍କା ବଢ଼ି ଦିଲ୍ଲୀରେ ଏବେ 913 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଥିଲା 853 ଟଙ୍କା। ବାଣିଜ୍ୟିକ ସିଲିଣ୍ଡର ଦରରେ 114.5 ଟଙ୍କା ବୃଦ୍ଧି କରାଯାଇଛି। ବର୍ଷକ ଭିତରେ ଦ୍ୱିତୀୟ ଥର ପାଇଁ ଏହି ଦର ବୃଦ୍ଧି ପଛରେ ପଶ୍ଚିମ ଏସିଆର ଅସ୍ଥିରତାକୁ ଦାୟୀ କରାଯାଇଛି। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ପେଟ୍ରୋଲ, ଡିଜେଲ କିମ୍ବା ଗ୍ୟାସର କୌଣସି ଅଭାବ ନାହିଁ। ବୁକିଂ ନିୟମରେ ଏହି ପରିବର୍ତ୍ତନ ସିଧାସଳଖ ଆପଣଙ୍କ ରୋଷେଇ ଘରର ବଜେଟକୁ ପ୍ରଭାବିତ କରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ରାସ୍ତାରେ ମୃତ୍ୟୁର ତାଣ୍ଡବ। ମାତ୍ର 24 ଘଣ୍ଟାରେ 13 ଜୀବନ ସଫା। ସଡ଼କ ସୁରକ୍ଷା ଓ ଆମ୍ବୁଲାନ୍ସ ବିଳମ୍ବକୁ ନେଇ ବିଧାନସଭାରେ ଉଦ୍ବେଗ। ରାଜ୍ୟର ସଡ଼କ ଦୁର୍ଘଟଣା ଏବେ ମହାମାରୀ ଭଳି ବ୍ୟାପିବାରେ ଲାଗିଛି। କେବଳ ଗତ 24 ଘଣ୍ଟାରେ ବରଗଡ଼, କେନ୍ଦୁଝର, ରାଉରକେଲା, କୁଚିଣ୍ଡା, ଜଟଣୀ ଓ ବଲାଙ୍ଗୀରରେ ମୋଟ 13 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ବିଗତ 10 ବର୍ଷରେ 53,000ରୁ ଅଧିକ ମୃତ୍ୟୁ। କେବଳ 2025ରେ 6483 ଜଣଙ୍କ ଜୀବନ ଯିବା ଘଟଣା ସାରା ରାଜ୍ୟ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହି ସମୟରେ 108 ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିବାକୁ ନେଇ ବିଧାୟକ ସଞ୍ଜୀବ ମଲ୍ଲିକ ଗୃହରେ ପ୍ରଶ୍ନ ଉଠାଇଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ 30 ମିନିଟ୍ ମଧ୍ୟରେ ସେବା ପ୍ରଦାନ ଓ ନୂତନ 428ଟି ଆମ୍ବୁଲାନ୍ସ ବ୍ୟବସ୍ଥା ନେଇ ସଫେଇ ଦେଇଛନ୍ତି। ତେବେ ଠିକ୍ ସମୟରେ ଚିକିତ୍ସା ନ ପାଇବା କାରଣରୁ କେତେ ଜୀବନ ବଞ୍ଚିବ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ବଡ଼ ଉପହାର। ପଞ୍ଜାବ ଆପ୍ ଆଦମୀ ପାର୍ଟି ସରକାର ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ 2026-27 ବଜେଟରେ ଏକ ଯୁଗାନ୍ତକାରୀ ଯୋଜନା ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ହରପାଲ ସିଂହ ଚିମା ବିଧାନସଭାରେ 2.60 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରି ଏହି ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି। ଆର୍ଥିକ ସହାୟତା ସାଧାରଣ ମହିଳାମାନଙ୍କୁ ମାସିକ 1000 ଟଙ୍କା ଏବଂ ଅନୁସୂଚିତ ଜାତି ଏସ୍ସି ବର୍ଗର ମହିଳାମାନଙ୍କୁ ମାସିକ 1500 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ବଜେଟ୍ ଆବଣ୍ଟନ ଏହି ଯୋଜନା ପାଇଁ ସରକାର 9300 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି। କିଏ ପାଇବେ ଲାଭ? ପଞ୍ଜାବର 18 ବର୍ଷରୁ ଅଧିକ ବୟସର ସମସ୍ତ ମହିଳା ଏହି ଯୋଜନା ପାଇଁ ଯୋଗ୍ୟ ହେବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଛନ୍ତି କି? ଭୁବନେଶ୍ୱର ବଜାରରେ ସୁନା ଦରରେ ବଡ଼ ହ୍ରାସ, ଜାଣନ୍ତୁ ଆଜିର ତାଜା ଲାଭ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସୁନା ରୂପା ବଜାରରେ ସ୍ପଷ୍ଟ ଦେଖିବାକୁ ମିଳିଛି। ଭୁବନେଶ୍ୱର ସ୍ୱର୍ଣ୍ଣ ବଜାରରେ ଆଜି ସୁନା ଦରରେ ବଡ଼ ଧରଣର ହ୍ରାସ ଘଟିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1960 ଟଙ୍କା କମି 1,61,680 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା ଦର 1800 ଟଙ୍କା ହ୍ରାସ ପାଇ 1,48,200 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ରୂପା ଦର କିଲୋଗ୍ରାମ ପ୍ରତି 2,90,000 ଟଙ୍କାରେ ସ୍ଥିର ରହିଛି। ବଜାରର ଏହି ଅସ୍ଥିରତା ମଧ୍ୟରେ ସୁନା ଦର କମିବା ଗ୍ରାହକଙ୍କ ପାଇଁ ଏକ ଅସ୍ୱସ୍ତିକର ବିଷୟ ସାଜିଛି। ପରବର୍ତ୍ତୀ ଖବର, ସାଇବର ଠକଙ୍କ ପାଇଁ କାଳ ସାଜିଲା।
ରାଜ୍ୟରେ ସାଇବର ଅପରାଧ ରୋକିବାକୁ ଓଡ଼ିଶା ପୋଲିସ ଆରମ୍ଭ କରିଛି ମହା ଅଭିଯାନ ଅପରେସନ ସାଇବର କବଚ। ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ନିର୍ଦ୍ଦେଶରେ ଚାଲିଥିବା ଏହି ଅଭିଯାନରେ ଏପର୍ଯ୍ୟନ୍ତ 32,932ଟି ବେନାମୀ ବ୍ୟାଙ୍କ ଆକାଉଣ୍ଟକୁ ଚିହ୍ନଟ କରି ସିଲ୍ କରାଯାଇଛି। ପୋଲିସ ଏହି ମାମଲାରେ 331 ଜଣଙ୍କୁ ଗିରଫ କରିବା ସହ 6723 ଜଣ ସନ୍ଦିଗ୍ଧଙ୍କୁ ଆଇନଗତ ନୋଟିସ୍ ଜାରି କରିଛି। ଠକେଇ ସମ୍ବନ୍ଧୀୟ 1000ରୁ ଅଧିକ ମାମଲା ରୁଜୁ ହୋଇଥିବା ବେଳେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ପୋଲିସର ଏହି ସର୍ଜିକାଲ ଷ୍ଟ୍ରାଇକ୍ ଜାରି ରହିଛି। ସାଇବର ଠକଙ୍କ ମେରୁଦଣ୍ଡ ଭାଙ୍ଗିବାକୁ ପୋଲିସ ଏହି ଟାର୍ଗେଟରେ ଅପରେସନ ସାଧାରଣ ଲୋକଙ୍କ ପାଇଁ ସୁରକ୍ଷା କବଚ ସାଜିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ରାଜ୍ୟସଭା ପାଇଁ କାହା ପାଖରେ କେତେ ବଳ? ନାମାଙ୍କନ ପ୍ରତ୍ୟାହାର ଶେଷ, ନିର୍ବାଚନ ମଇଦାନରେ ପାଞ୍ଚ ପ୍ରାର୍ଥୀ। ଆସନ୍ତା 16 ତାରିଖରେ ହେବାକୁ ଯାଉଛି ବଡ଼ ମୁକାବିଲା। କିନ୍ତୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ସେହି ଗୋଟିଏ ଆସନ, ଯାହା ପାଇଁ ଚାଲିଛି କସରତ। ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନରେ କେହି ବି ପଛଘୁଞ୍ଚା ଦେଇନାହାନ୍ତି। ଏବେ ସବୁ ନଜର ଦିଲ୍ଲୀପ ରାୟ ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ଉପରେ। ବିଜେପି ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ରାଜ୍ୟ କାର୍ଯ୍ୟାଳୟରୁ ଘନ ଘନ ବୈଠକ କରୁଛି। ଆଉ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି ଚନ୍ଦ୍ରଶେଖର ବାବନକୁଲି। ଚତୁର୍ଥ ଆସନ ପାଇଁ ଭୋଟ ବ୍ୟାଙ୍କ କାହା ଆଡ଼କୁ ଢଳିବ, ତାହା ହିଁ ବଡ଼ ପ୍ରଶ୍ନ। ବିଧାୟକଙ୍କ ଭୋଟ ପାଇଁ କେଉଁ ଦଳ କେଉଁ ରଣନୀତି ଆପଣାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ରାଜନୈତିକ ପାଣିପାଗ ଏବେ ପୁରା ଗରମ। ଦିଲ୍ଲୀପ ରାୟ କ'ଣ ନିଜ ସମର୍ଥନରେ ସଫଳ ହେବେ ନା ନିର୍ବାଚନରେ ଆସିବ କିଛି ନୂଆ ମୋଡ଼? ଆପଣଙ୍କ ଅନୁମାନରେ ରାଜ୍ୟସଭାକୁ କିଏ ଯିବେ, କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ବଡ଼ ଅପଡେଟ୍ +2କୁ ନେଇ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି ଯେ ଏପ୍ରିଲ 2ରୁ 26 ତାରିଖ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ଚାଲିବ ଖାତା ଦେଖା। ପ୍ରାୟ 25 ଲକ୍ଷ ଉତ୍ତର ଖାତା ମୂଲ୍ୟାୟନ କରାଯିବ। ଖାସ୍ କଥା ହେଉଛି, ମୂଲ୍ୟାୟନ କେନ୍ଦ୍ର ଭିତରକୁ ମୋବାଇଲ ବା କୌଣସି ବୈଦ୍ୟୁତିକ ସାମଗ୍ରୀ ନେବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ କାମ। ଆଉ କାମ ନ ସରିବା ପର୍ଯ୍ୟନ୍ତ କେନ୍ଦ୍ର ଛାଡ଼ିପାରିବେନି ଅଧ୍ୟାପକ। ଏପଟେ କପି ରୋକିବାରେ ପରିଷଦକୁ ମିଳିଛି ବଡ଼ ସଫଳତା। ମାତ୍ର 14 ଜଣ ଛାତ୍ରଛାତ୍ରୀ ମାଲ ପ୍ରାକ୍ଟିସରେ ଧରାପଡ଼ିଛନ୍ତି। ମେ ତୃତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ବଡ଼ ବିପଦରେ ପାକିସ୍ତାନ। ରିପୋର୍ଟ ମୁତାବକ ପାକିସ୍ତାନ ସାଉଦି ଆରବ ଠାରୁ 5 ବିଲିୟନ ଡଲାର ଜମାକୁ 10 ବର୍ଷ ପାଇଁ ବଢ଼ାଇବାକୁ ମାଗିଛି। ସେପଟେ ତୈଳ ଆମଦାନୀ ପାଇଁ ବିଳମ୍ବିତ ଦେୟ ସୁବିଧାକୁ 1.2 ବିଲିୟନ ଡଲାରରୁ ବଢ଼ାଇ 5 ମିଲିୟନ ଡଲାର କରିବାକୁ ପ୍ରସ୍ତାବ ଦେଇଛି। ଏଥିରେ ସ୍ପଷ୍ଟ, ପାକିସ୍ତାନ ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ହୋଇଯାଇଛି। ଆଉ ଏସବୁ ଭିତରେ ଆଇଏମ୍ଏଫ୍ର 7 ବିଲିୟନ ଡଲାରର ସର୍ତ୍ତ ପୂରଣ କରିବା ପାଇଁ ମଧ୍ୟ ଦେଶ କଠିନ ସଂଘର୍ଷ କରୁଛି। ପ୍ରଶ୍ନ ଉଠୁଛି, ସାଉଦି ଆରବ ଜଣ ପାକିସ୍ତାନ ଏହି ସଙ୍କଟରୁ ବଞ୍ଚାଇବ ନା ଅର୍ଥନୈତିକ ବୋଝରେ ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ିଯିବ?